ଜଳସେଚନ ଏବଂ ଜଳ ବ୍ୟବହାରର ଦକ୍ଷତା। ରାଜ୍ୟର ଅଧିକରୁ ଅଧିକ ଚାଷୀଙ୍କ କ୍ଷେତକୁ ଜଳ ପହଞ୍ଚାଇବା ଲକ୍ଷ୍ୟରେ ଆମେ 2029-30 ସୁଦ୍ଧା 15 ଲକ୍ଷ ହେକ୍ଟର ଅଣଜଳସେଚିତ ଜମିକୁ ଜଳସେଚନ ଯୋଗାଇ ଦେବୁ। ଏହି କ୍ରମରେ କେବଳ 2025-26ରେ ଆମେ 2,77,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଦେବୁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଏକ ଜଳସେଚନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। 2024-25 ଆର୍ଥିକ ବର୍ଷରେ ଜଳସମ୍ପଦ ବିଭାଗ ନିମନ୍ତେ 13,272 କୋଟି ଟଙ୍କା ବ୍ୟୟବରାଦ ରହିଥିବା ବେଳେ 2025-26 ଆର୍ଥିକ ବର୍ଷରେ ଏହାକୁ ପ୍ରାୟ 12% ବୃଦ୍ଧି କରି ମୋଟ 14,895 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖୁଛି। ଏହି ଲକ୍ଷ୍ୟକୁ ହାସଲ କରିବା ଦିଗରେ ଆମେ କେତେକ ପଦକ୍ଷେପ ନେଉଛୁ, ଯଥା 2025-26 ଆର୍ଥିକ ବର୍ଷରେ ବଲାଙ୍ଗୀରର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ବିତରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବା ଦ୍ୱାରା ଅତିରିକ୍ତ 40,000 ହେକ୍ଟର ଜମିକୁ ଜଳସେଚନ ପହଞ୍ଚି ପାରିବ। 2029 ସୁଦ୍ଧା ହାତକୁ ନିଆଯିବାକୁ ଥିବା କିଛି ନୂତନ ଜଳସେଚନ ପ୍ରକଳ୍ପ ଗୁଡ଼ିକ ହେଲା ଖଇରୀ ବନ୍ଧନ, ବୃତ୍ତାଙ୍ଗ, ପିପଳପଙ୍ଖା, ଖାରଖରା ଷ୍ଟେଜ୍ 2, ଭୀମକୁଣ୍ଡ, କଳା, ହିଡ଼ସିଂ, ମାଙ୍କଡ଼ା, ଗୋବିନ୍ଦପାଲି, ଝାରପଡ଼ା ଓ ଖାରଖାଇ ଷ୍ଟେଜ୍ 2। 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ସୃଷ୍ଟି ଲକ୍ଷ୍ୟ ପୂରଣ ପାଇଁ ଆହୁରି ଅନେକ ପ୍ରକଳ୍ପ ପାଇଁ ସର୍ଭେ କରାଯାଉଛି। ଚଳିତ ବର୍ଷ ବଜେଟରେ ମୁଁ ଜଳସମ୍ପଦ ବିଭାଗ ପାଇଁ ନିମ୍ନଲିଖିତ ନୂତନ ଯୋଜନା ଗୁଡ଼ିକର ପ୍ରସ୍ତାବ ଦେଉଛି। ବ୍ୟାପକ ବନ୍ୟା ପରିଚାଳନା ପାଇଁ ଯୋଜନା, Scheme for Comprehensive Flood Management ଦ୍ୱାରା ବନ୍ୟାଜନିତ ବିପଦ ପ୍ରଶମନ, ପ୍ରସ୍ତୁତି, ଚିରସ୍ଥାୟୀ ପଦକ୍ଷେପ ଓ ପୁନରୁଦ୍ଧାର ଇତ୍ୟାଦି କାର୍ଯ୍ୟକଳାପ ଉପରେ ଗୁରୁତ୍ୱ ଦିଆଯିବ। ଏହି ଯୋଜନାରେ ସମୁଦ୍ରକୁ ଜଳ ନିଷ୍କାସନରେ ଉନ୍ନତି ଆଣିବା ପାଇଁ ନଦୀ ମୁହାଣ ଖନନ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏଥିପାଇଁ ଚଳିତ ବର୍ଷ 386 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସମୟକ୍ରମେ ଅତ୍ୟଧିକ ବ୍ୟବହୃତ ଏହି ପ୍ରଦୂଷିତ ନଦୀଗୁଡ଼ିକରେ ଜଳର ପ୍ରାକୃତିକ ସ୍ରୋତ ଏବଂ ଏହାର ଅବସ୍ଥାରେ ପୁନରୁଦ୍ଧାର ପାଇଁ ନଦୀ ପୁନରୁଦ୍ଧାର ଯୋଜନା, ସ୍କିମ୍ ଫର୍ ରିଭର ରିଜୁଭେନେସନ୍ ଆରମ୍ଭ କରାଯାଇଛି। ବର୍ଷ 2025-26ରେ ପ୍ରାଚୀନ ଧାରା ଓ ଗୋବରୀ ଭଳି ଅତି କମ୍ରେ ଦୁଇରୁ ତିନିଟି ନଦୀକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଜଳସେଚନ ତଥା ଘରୋଇ ଓ ଶିଳ୍ପ ବ୍ୟବହାର ପାଇଁ ଜଳ ଉପଲବ୍ଧତା ସମେତ ବିଭିନ୍ନ ଜଳ ପରିଚାଳନା ଆହ୍ୱାନର ମୁକାବିଲା ପାଇଁ ଅନ୍ତର୍ରାଜ୍ୟ ନଦୀ ସଂଯୋଗୀକରଣ ଯୋଜନା, ଇଣ୍ଟ୍ରାଷ୍ଟେଟ୍ ଲିଙ୍କିଂ ଅଫ୍ ରିଭର୍ସ ଆରମ୍ଭ କରାଯାଇଛି। ଏଭଳି ପାଞ୍ଚଟି ସଂଯୋଗ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ସର୍ଭେ କାର୍ଯ୍ୟ ଆରମ୍ଭ କରାଯିବ। ମହାନଦୀ ନଦୀକୂଳ ବିକାଶ, Scheme for Mahanadi River Front Development ଅଧୀନରେ ସମ୍ବଲପୁର ଓ କଟକର ମହାନଦୀ କୂଳକୁ ପର୍ଯ୍ୟଟନ ତଥା ସାଂସ୍କୃତିକ କାର୍ଯ୍ୟକଳାପର ଏକ ଜୀବନ୍ତ କେନ୍ଦ୍ରରେ ପରିଣତ କରିବା ଲକ୍ଷ୍ୟ ରହିଛି। ଜଳସେଚନ କ୍ଷମତା ଓ ଜଳର ସମବଣ୍ଟନ ଲକ୍ଷ୍ୟ ନେଇ ଆମ ସରକାର ହୀରାକୁଦ ଡ୍ୟାମ୍ ପ୍ରକଳ୍ପର କେନାଲ ବ୍ୟବସ୍ଥାର ନବୀକରଣ ନାମରେ 850 କୋଟି ଟଙ୍କାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହା ପଶ୍ଚିମ ଓଡ଼ିଶାର କୃଷକମାନଙ୍କର ଜମିକୁ ଜଳସେଚନ ସୁବିଧା ପ୍ରଦାନ କରିବ। କଂକ୍ରିଟ ଲାଇନିଂର ଉନ୍ନତି ପାଇଁ 2024-25ରୁ 2025-26 ପର୍ଯ୍ୟନ୍ତ 200ଟି ଫିଲ୍ ଚ୍ୟାନେଲ ହାତକୁ ନିଆଯାଉଛି। ଚଳିତ ବର୍ଷ ଏହି ଯୋଜନାରେ 100 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ବିଶ୍ୱ ବ୍ୟାଙ୍କ ସହାୟତାରେ ଚାଲୁଥିବା ଡ୍ୟାମ୍ ଥଇଥାନ ଓ ଉନ୍ନତି କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ର ଅତିରିକ୍ତ ସ୍ପିଲୱେ ନିର୍ମାଣ, ଥଇଥାନ ବ୍ୟବସ୍ଥା ଓ ବିପର୍ଯ୍ୟସ୍ତ ସ୍ଥିତିର ସର୍ଭେ, ଗେଟ୍ ସ୍ୱୟଂଚାଳନ ପାଇଁ 2025-26 ଆର୍ଥିକ ବର୍ଷର 50 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଅନ୍ୟାନ୍ୟ ବିପର୍ଯ୍ୟୟ ପୁରୁଣା ଡ୍ୟାମ୍ଗୁଡ଼ିକର ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଡ୍ୟାମ୍ ସୁରକ୍ଷା ଓ ଉନ୍ନତି ଯୋଜନା ଅଧୀନରେ 57 କୋଟି ଟଙ୍କାର ବ୍ୟୟବରାଦ ରହିଛି। କ୍ଷୁଦ୍ର ଏବଂ ନାମମାତ୍ର କୃଷକମାନଙ୍କର ବିପୁଳ ଚାହିଦା ଏବଂ ଅଭୂତପୂର୍ବ ଉତ୍ସାହକୁ ଦୃଷ୍ଟିରେ ରଖି 19,000 ଗଭୀର ନଳକୂପ ଏବଂ 1630 ଗୋଷ୍ଠୀ ଉଠା ଜଳସେଚନ କେନ୍ଦ୍ର ନିର୍ମାଣ କରିବାକୁ ଯୋଜନା କରାଯାଇଛି।
ଏଥିପାଇଁ 1150 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଏହା ବ୍ୟତୀତ ପୁରାତନ ଆୟକଟର ପୁନରୁଦ୍ଧାର ପାଇଁ 1065ଟି ଅଚଳ ଓ 1720ଟି ପୁରୁଣା ଗୋଷ୍ଠୀ ଉଠା ଜଳସେଚନ କେନ୍ଦ୍ରର ପୁନରୁଦ୍ଧାର ପାଇଁ ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ 190 କୋଟି ଟଙ୍କାର ପ୍ରସ୍ତାବ ରହିଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା ମାଧ୍ୟମରେ ବିଭିନ୍ନ ଜଳଭଣ୍ଡାର ଓ କେନାଲରୁ ଉପଲବ୍ଧ ଅତିରିକ୍ତ ଜଳ ଉଠାଇ ରାଜ୍ୟର ଉପରମୁଣ୍ଡକୁ ଖରିଫ ଜଳସେଚନ ଯୋଗାଇ ଦିଆଯାଉଛି। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 5 ବର୍ଷ ମଧ୍ୟରେ 10,759 କୋଟି ଟଙ୍କା ବ୍ୟୟ ଅଟକଳରେ 170ଟି ନୂତନ ପ୍ରକଳ୍ପ ହାତକୁ ନିଆଯାଇଛି, ଯାହା ଅତିରିକ୍ତ 2,63,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବା। 2025-26ରେ ଆମେ 33ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରି ଅତିରିକ୍ତ 48,798 ହେକ୍ଟର ଜଳସେଚନ କ୍ଷମତା ସୃଷ୍ଟି କରିବୁ। ଏଥିରେ ନବରଙ୍ଗପୁର ଜିଲ୍ଲାର ଗରିବ ଓ ଆଦିବାସୀ କୃଷକମାନଙ୍କୁ ଉପକୃତ କରିବା ପାଇଁ ନବରଙ୍ଗପୁର ଉଠା ଜଳସେଚନ ଯୋଜନା ଅନ୍ତର୍ଭୁକ୍ତ। 2026 ନଭେମ୍ବରରେ ଏହି ଯୋଜନା ଶେଷ ହୋଇ 19,600 ହେକ୍ଟର ଜମିକୁ ଜଳସେଚିତ କରାଯିବ। ଏହା ବ୍ୟତୀତ ଦ୍ୱିତୀୟ ପର୍ଯ୍ୟାୟର 55ଟି ନୂଆ ମେଗା ଲିଫ୍ଟ ସ୍କିମ୍ ମଧ୍ୟ ହାତକୁ ନିଆଯିବ। ଏହି ଯୋଜନାରେ 1318 କୋଟି ଟଙ୍କାର ପ୍ରସ୍ତାବମାନ ରହିଛି। ରାଜ୍ୟ ସରକାର ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଯୋଜନାରେ ତିନିଟି ପର୍ଯ୍ୟାୟରେ 72ଟି ପ୍ରକଳ୍ପ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଥିଲେ। ସେଥିମଧ୍ୟରୁ ଛଅଟି ପ୍ରକଳ୍ପ ଶେଷ ହୋଇଥିବା ବେଳେ 2025-26ରେ 23ଟି ପ୍ରକଳ୍ପ ଶେଷ ହେବ। ଅବଶିଷ୍ଟ 43ଟି ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ଶୀଘ୍ର ଶେଷ କରାଯିବ। ଏହାଦ୍ୱାରା 500 ନିୟୁତ ଘନମିଟର ଜଳ ସଂରକ୍ଷଣ କ୍ଷମତା ସୃଷ୍ଟି ହେବ। ମୁଁ ଏହି ଯୋଜନା ଅଧୀନରେ 880 କୋଟି ଟଙ୍କାର ପ୍ରସ୍ତାବ ରଖୁଛି। ମୌସୁମୀ ଶେଷ ହେବା ପରେ ପାନୀୟ ଜଳ, ଭୂତଳ ଜଳ ପୁନର୍ଭରଣ ଓ ଆନୁଷଙ୍ଗିକ ଜଳସେଚନ ପାଇଁ କ୍ଷୁଦ୍ର ଝରଣା ଓ ନାଳମାନଙ୍କର ଚେକ୍ ଡ୍ୟାମ୍ ନିର୍ମାଣ କରି ଜଳ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ଉଦ୍ଦିଷ୍ଟ। ଏହା ଅଧୀନରେ 2025-26 ଆର୍ଥିକ ବର୍ଷରେ 313ଟି ଚେକ୍ ଡ୍ୟାମ୍ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ଯୋଜନା ରହିଛି। ଏଥିପାଇଁ 350 କୋଟି ଟଙ୍କାର ବ୍ୟୟବରାଦ ରହିଛି, ଯାହାଦ୍ୱାରା ପ୍ରାୟ 10,000 ହେକ୍ଟର ସେଚାଞ୍ଚଳ ସୃଷ୍ଟି ହେବ। କେନାଲ ଲାଇନିଂ ମାଧ୍ୟମରେ ଜଳପ୍ରବାହ ସମୟରେ ହେଉଥିବା ଜଳର କ୍ଷତିକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା କାର୍ଯ୍ୟକାରୀ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 1305 କିଲୋମିଟର ଲମ୍ବର କେନାଲ ଲାଇନିଂ କାର୍ଯ୍ୟ ଶେଷ ହୋଇଛି। 2025-26 ବର୍ଷରେ ଏହି ଯୋଜନାର 160 କିଲୋମିଟର କେନାଲ ଲାଇନିଂ ପାଇଁ 430 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କେନାଲ ଆଧୁନିକୀକରଣ ତଥା ପୁରାତନ ସେଚାଞ୍ଚଳ ପୁନରୁଦ୍ଧାର ପାଇଁ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ଅଧୀନରେ 240 କୋଟି ଟଙ୍କା ଓ ସେଚାଞ୍ଚଳ ଉନ୍ନୟନ ଓ ଜଳ ପରିଚାଳନା ଯୋଜନା ଅଧୀନରେ 258 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜଳବାୟୁ ପରିବର୍ତ୍ତନ ଜନିତ ବିପର୍ଯ୍ୟୟ ପରିଚାଳନା ପାଇଁ ଆମେ ଏକ ସମନ୍ୱିତ ପନ୍ଥା ଅବଲମ୍ବନ କରିଛୁ। ଏହି ପ୍ରଣାଳୀରେ ବିପର୍ଯ୍ୟୟ ପ୍ରତିରୋଧ ଲୁଣିବନ୍ଧ ଓ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଅନ୍ତର୍ଭୁକ୍ତ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ 193 କିଲୋମିଟର ଲମ୍ବର ଲୁଣିବନ୍ଧ ସୁଦୃଢ଼ୀକରଣ ପାଇଁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧୀ ଲୁଣିବନ୍ଧ ପ୍ରକଳ୍ପ ଅଧୀନରେ ମୋଟ 757 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଏଥିପାଇଁ 2025-26ରେ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ହର ଖେତ କୋ ପାନି ଅଧୀନରେ 539 କୋଟି ଟଙ୍କା ବ୍ୟୟ ଅଟକଳରେ 574ଟି ପ୍ରକଳ୍ପର ମରାମତି, ନବୀକରଣ ଓ ପୁନରୁଦ୍ଧାର କାର୍ଯ୍ୟ ହାତକୁ ନିଆଯାଇଛି। ମୁଁ ଏହି ଯୋଜନାରେ 200 କୋଟି ଟଙ୍କା ବ୍ୟୟବରାଦ ଦେଉଛି। ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମ ଜରିଆରେ ଡ୍ରେନେଜ୍ ନିଷ୍କାସନ ଆମ ସରକାରଙ୍କର ଏକ ପ୍ରମୁଖ ପଦକ୍ଷେପ। 2025-26 ଆର୍ଥିକ ବର୍ଷରେ ସୁକାପାଇକା ଡ୍ରେନେଜ୍ ଚ୍ୟାନେଲର ପୁନରୁଦ୍ଧାର ଓ ଅଶ୍ରୁଖୋଳା ଡ୍ରେନେଜ୍ ଚ୍ୟାନେଲର ଉନ୍ନତିକରଣ କାର୍ଯ୍ୟ ସହ କଟକର ପେଟାନାଳର ଅବଶିଷ୍ଟ ମରାମତି କାର୍ଯ୍ୟ, ଗଞ୍ଜାମର ବାହାନା ନାଳ ଓ ବାହାଡ଼ା ନାଳ ନଦୀ ମୁହାଣ ସଫା କରିବା ସହ ବାଲେଶ୍ୱରରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟ ହାତକୁ ନିଆଯିବ। 2025-26 ଆର୍ଥିକ ବର୍ଷରେ ଏହି କାର୍ଯ୍ୟକ୍ରମ ଅଧୀନରେ 360 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଜଳ ପରିଚାଳନାରେ ଉନ୍ନତି ଆଣିବା ପାଇଁ ମୋ ସରକାର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବେ। ରିଅଲ୍ ଟାଇମ୍ ବନ୍ୟା ପୂର୍ବାନୁମାନ, ପ୍ରକଳ୍ପ ତଦାରଖ, କେନାଲ ପରିଚାଳନା, ରିଏଲ୍ ଟାଇମ୍ MIS dashboard ପାଇଁ ଆମେ ଗୋ ୱାଟର ଇଟ୍ ମଡୁଲ କାର୍ଯ୍ୟକ୍ଷମ କରିବୁ। 2025-26 ଆର୍ଥିକ ବର୍ଷରେ ଏହି ପଦକ୍ଷେପ ଗୁଡ଼ିକ ପାଇଁ 15 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି।